Hello my dear friends, welcome to my channel Padmini ki Mini Kitchen. ଆଜି ଆମେ ଲେମୋନେଡ୍ ୱାଟରମେଲନ୍ ତିଆରି କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ବି ପ୍ରେସ୍ କରିନେବେ, ତାହେଲେ ମୋର ନେକ୍ସଟ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଏଇ ଲେମୋନେଡ୍ ୱାଟରମେଲନ୍ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ, ଆସନ୍ତୁ ଦେଖିନେବା। ଗୋଟିଏ ପ୍ଲେଟ୍ ୱାଟରମେଲନ୍ର ସ୍ଲାଇସେସ୍ ନେଇଛି, ତା'ର ମଞ୍ଜି ସବୁ ଭଲ ଭାବରେ କାଢ଼ି ନେଇଛି। ଆଉ ମିଣ୍ଟ ଲିଭ୍ସ ନେଇଛି, ବିଟ୍ ଲୁଣ, ଲେମନ୍ ଜୁସ୍ 2 ଚାମଚ, ଚିନି ନେଇଛି, ଆଉ କିଛି ଲେମନ୍ ସ୍ଲାଇସେସ୍ ଆଉ କିଛି ୱାଟରମେଲନ୍ ସ୍ଲାଇସେସ୍। ମିଣ୍ଟ ଲିଭ୍ସକୁ ବ୍ଲେଣ୍ଡ କରି ନେଇଛି। ଆଉ କୌଣସି ବି ଆମେ ସଫ୍ଟ ଡ୍ରିଙ୍କସ୍ ନେବା। ପ୍ରଥମେ ଗୋଟିଏ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ପ୍ରଥମେ ୱାଟରମେଲନ୍ର ସ୍ଲାଇସେସ୍ ଦେବା, ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏବେ ଦେଖନ୍ତୁ, ବ୍ଲେଣ୍ଡ ହୋଇଗଲା। ତାପରେ ଆମେ ଲେମ୍ବୁ ଜୁସ୍ 2 ଟିସ୍ପୁନ୍ ନିଆହେଇଛି, ସେଥିରେ ମିଣ୍ଟ ଲିଭ୍ସର ପେଷ୍ଟ ମିଶାଇବା, ଗୋଟିଏ ଚାମଚ ମିଶାଇବା। ଚିନି ସ୍ୱାଦ ଅନୁସାରେ ଦେବା। ଯଦି ମିଠା ବେଶୀ ପସନ୍ଦ, ତାହେଲେ ବେଶୀ ଚିନି ଦେଇପାରିବେ। ଆଉ 1/4 ଟିସ୍ପୁନ୍ ବିଟ୍ ଲୁଣ ଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେବା। ଏବେ ରେଡ଼ି ହେଇଗଲା, ଭଲ ଭାବରେ ମିଶିଗଲାଣି। ଏବେ ଆମେ ସର୍ଭ କରିବା ଗ୍ଲାସ୍ରେ। ପ୍ରଥମେ ସଫ୍ଟ ଡ୍ରିଙ୍କସ୍ ଦେବା। ଆମେ କୌଣସି ବି ସଫ୍ଟ ଡ୍ରିଙ୍କସ୍ ବ୍ୟବହାର କରିପାରିବା ଆଉ ସଫ୍ଟ ଡ୍ରିଙ୍କସକୁ ଫ୍ରିଜ୍ରୁ କାଢ଼ିକି ଦେବା, ତାହେଲେ ଆମର ଲେମନେଡ଼ ୱାଟରମେଲନ୍ ବେଶୀ ଟେଷ୍ଟି ଲାଗିବ। ତାପରେ ଆମେ ସେଥିରେ ଲେମନ୍ ଜୁସ୍ ଆଉ ମିଣ୍ଟ ଲିଭ୍ସ ନେଇକି ଯେଉଁ ପେଷ୍ଟ ତିଆରି କରିଥିଲେ, ତାହା ମିଶାଇବା। ତାପରେ ସେଥିରେ ଲେମନ୍ ସ୍ଲାଇସେସ୍ ଆଉ ୱାଟରମେଲନ୍ର ସ୍ଲାଇସେସ୍ ଦେବା। ୱାଟରମେଲନ୍ର ସ୍ଲାଇସେସ୍ ଆଉ ଲେମନ୍ ସ୍ଲାଇସେସ୍। ଏବେ ଆମେ ଯେଉଁ ୱାଟରମେଲନ୍ର ଜୁସ୍ ତିଆରି କରିଥିଲା, ତାହା ଦେବା। ଏବେ ଆମର ଲେମନେଡ଼ ୱାଟରମେଲନ୍ ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଛୋଟ ଛୁଆମାନଙ୍କୁ ତ ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେଣୁ ଆପଣମାନେ ପ୍ଲିଜ୍ ଟ୍ରାଏ କରିବେ ଆପଣଙ୍କ ଘରରେ। ଏବେ ତ ଖରା ମାସ ଆସିଗଲାଣି, ପ୍ରାୟ ସମସ୍ତଙ୍କୁ ଥଣ୍ଡା ପିଇବାକୁ ବହୁତ ଇଚ୍ଛା ଲାଗିଥାଏ। ତେଣୁ ଆପଣମାନେ ଏଇ ଲେମୋନେଡ଼ ୱାଟରମେଲନ୍ ନିଶ୍ଚୟ ତିଆରି କରିବେ, ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ କେମିତି ଲାଗିଲା କମେଣ୍ଟ କରି ଆପଣ ନିଶ୍ଚୟ ଜଣାଇବେ। ଅତି କମ୍ ସମୟରେ ଆମେ ଲେମୋନେଡ଼ ୱାଟରମେଲନ୍ ତିଆରି କରିବା, ତେଣୁ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର। Thanks for watching my video.